9 ଦିନରେ ୩୦୦ କୋଟି ମାର୍କ ଅତିକ୍ରମ କଲା ସୈୟାରା, ପଛରେ ପଡ଼ିଲା ବଡ଼ ବଜେଟ୍ ସିନେମା। ସୈୟାରା ଝଡ଼ରେ ଫିକା ପଡ଼ିଲେ ସୁପରଷ୍ଟାର। ରିଲିଜ୍ ହେଉ ହେଉ ଅନେକ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଲେ ବଲିଉଡ କଳାକାର ଆହାନ ପାଣ୍ଡେ ଓ ଅନୀତ୍ ପଡ୍ଡା। ନାମରେ ଖାନ୍ ବା କପୁର ନଥାଇ ବି ପ୍ରେକ୍ଷାଳୟକୁ ଭିଡ଼ ଆଣିବାରେ ସଫଳ ହେଲେ ଆହାନ। ସିନେମାଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ିଥିବାର ଅନେକ ଭିଡିଓ ସାମ୍ନାକୁ ଆସୁଛି। ସିନେମାର କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ଏହାର ସିନେମାର ଆୟରୁ ସ୍ପଷ୍ଟ ହୋଇଛି। ମାତ୍ର 9 ଦିନରେ ୩୦୦ କୋଟି କ୍ଲବରେ ପ୍ରବେଶ କରିଛି ଏହି ସିନେମା। ଯାହା ଅନ୍ୟ ବଡ଼ ବଜେଟ୍ ସିନେମା ବେଳେବେଳେ କରିପାରେ ନାହିଁ, ତାହା କରି ଦେଖାଇଛି ସୈୟାରା। ସିନେମାଟିର ବଜେଟ୍ ୬୦ କୋଟି ଥିବାବେଳେ ଏବେ ସିନେମାଟି ୩୦୦ କୋଟିରୁ ଅଧିକ ଆୟ କରି ସୁପରହିଟ୍ ସାବ୍ୟସ୍ତ ହୋଇଛି। ଏହି ସିନେମାଟି ସୋମବାର ସୁଦ୍ଧା ୩୦୦ କୋଟି ଆୟ କରିଥିବା ଜଣାପଡ଼ିଛି। ସିନେମାର ଗୀତ ଓ ଯୁବପିଢ଼ିଙ୍କ ମଧ୍ୟରେ ସିନେମାକୁ ନେଇଥିବା କ୍ରେଜ୍ ସିନେମାକୁ ସଫଳ କରିଥିବା କୁହାଯାଉଛି। ଅକ୍ଷୟ କୁମାରଙ୍କ କେଶରୀ ୨ର ଘରୋଇ ବକ୍ସ ଅଫିସ୍ ସଂଗ୍ରହକୁ ପଛରେ ପକାଇ ସାରିଛି ସୈୟାରା। ଏହା ଆଲିଆ ଭଟ୍ଟ ଏବଂ ବରୁଣ ଧାୱନଙ୍କ ପ୍ରଥମ ଚଳଚ୍ଚିତ୍ର ଷ୍ଟୁଡେଣ୍ଟ ଅଫ୍ the year, Janhvi କପୁରଙ୍କ ଧଡ଼କକୁ ପଛରେ ପକାଇଛି। ସୈୟାରା ଖୁବ୍ ଶୀଘ୍ର କବୀର ସିଂର ମୋଟ ସଂଗ୍ରହକୁ ପଛରେ ପକାଇବ ବୋଲି କୁହାଯାଉଛି। ରିଲିଜ୍ ପୂର୍ବରୁ ସିନେମାଟି କୌଣସି ପ୍ରଚାର କରାଯାଇନଥିଲେ ବି ସିନେମାଟି ଭଲ ବ୍ୟବସାୟ କରିବାରେ ସଫଳ ହୋଇଛି, ଯାହାକୁ ଦର୍ଶକୀୟ ଆଦୃତି ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।